କରୋନା ଭାଇରସ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଏହାର ମୁକାବିଲା ପାଇଁ ବିଭିନ୍ନ ଲୋକ ଓ ସଂଗଠନ ପ୍ରଧାନମନ୍ତ୍ରୀଙ୍କ ପିଏମ୍ କେୟାର୍ସ ରିଲିଫ ଫଣ୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମହାମାରୀ କରୋନା ଭାଇରସ କୋଭିଡ-19ର ମୁକାବିଲା ପାଇଁ ଡାଲମିଆ ଭାରତ ତରଫରୁ 2 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦିଆଯାଇଛି। ରାଜ୍ୟ ଓ ଦେଶର ହିତ ପାଇଁ ଡାଲମିଆ ପରିବାର ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ପୁନୀତ ଡାଲମିଆ କହିଥିବା ବେଳେ, ଓଡ଼ିଶାର ବିପଦ ସମୟରେ ଆମେ ସବୁବେଳେ ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛୁ ବୋଲି ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟର ଇଡି ସୁନୀଲ କୁମାର ଗୁପ୍ତା କହିଛନ୍ତି। ରାଜ୍ୟର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟର ଇଡି ସୁନୀଲ କୁମାର ଗୁପ୍ତା ଏବଂ ପୁରା ଡାଲମିଆ ପରିବାର ଯେଉଁଭଳି ଭାବେ ଗରିବ ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।